ଆଉ ଆମ ମହେନ୍ଦ୍ର ଭାଇଙ୍କର ହୋଟେଲର ଲୁକ୍ ଏଇଭଳିଆ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ଆଉ ଏକ ନୂଆ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରୁଛୁ। ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଉ ଆଜି ତ କ'ଣ ଆପଣମାନେ ନିହାତି ଜାଣିଥିବେ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଆମର ବସା ହେଇଛି, ମାନେ ଆଜି ସବୁଆଡ଼େ ରୋଷେଇ ହେଉଛି ସବୁଆଡ଼େ। ଏପଟେ ପାଣି ବସା ହେଇଛି, ଆଉ ଏପଟେ ଗୋଟେ ଦେଖିଲ ନା, ଆଉ ସେଠି ଗୋଟେ ଦେଖିଲ, ଆଉ ଗୋଟେ ସେପଟରେ ବସା ହେଇଛି। ଏପଟେ ଦେଖିପାରୁଥିବେ, ଏପଟରେ ଗୋଟେ ବସେଇ ଦେଇଛୁ। କ'ଣ ପାଇଁ ନା ଆମର ଚୁଲି ଏକାଠି ହେଇପାରିଲାନି, ତ ସେଇଥିପାଇଁ ଏପଟରେ ଗୋଟେ କରିଦେଇଛୁ। ତ ମୁଁ ଆଶା କରୁଥିବି ନିହାତି ଆମ ସହିତ ରହିଥିବ। ଆଉ କେଉଁଠି ଯଦି ଭୁଲ ଭାଲ କହିଦେଉଥିବି ତାହେଲେ ନିହାତି କ୍ଷମା କରିଦେବେ, ସାନ ଭଉଣୀ ଭାବିକି କି ବଡ଼ ଦିଦି ଭାବିକି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଆମେ କଣ୍ଟିନ୍ୟୁ କରିବା।
ତ ଫାଇନାଲି ବର୍ତ୍ତମାନ ସାଙ୍ଗମାନେ ମୁଁ କୁଆଡ଼େ ଯାଉଛି ତ?
ଠାକୁରମୁଣ୍ଡା ପୁରା।
ଠାକୁରମୁଣ୍ଡା ଯାଉଛି। ସେଦିନ ଯାଇଥିଲୁ ଠାକୁରମୁଣ୍ଡା, ତ କେକ୍ଟାକୁ ଅର୍ଡ଼ର କରିଥିଲୁ, ତ ବର୍ତ୍ତମାନ ଆଣିବା ପାଇଁ ଯାଉଛି। ତା ସହିତ ବେଲୁନ କିଛି ଅଣା ହେଇନଥିଲା, ବେଲୁନ ଆଣିବା। ଆଉ କ'ଣ କ'ଣ ଆଣିବା କଥା, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ନେଇକି ଆସେ।
କ୍ୟାଣ୍ଡେଲ୍ ତ ତା ସହିତ ଆସିବ। ଆଉ ଏମିତି ଠୁସ୍ ଲମ୍ବାଟା।
ହଁ, ଖୁସି କରିବାଟା, ହଁ, ସେଟା ଗୋଟେ ନେଇକି ଆସେ। ତ ବର୍ତ୍ତମାନ 5ଟା ହେଇଗଲାଣି ସନ୍ଧ୍ୟା, ତ ମୁଁ ଘଣ୍ଟାଟେ ଭିତରେ ଯାଇକି ପଳେଇ ଆସିବି।
ହଁ,
ଯାହା ରୋଷେଇ କରିବା କଥା ସବୁ ହେଇଗଲାଣି ବୋଧେ ନା?
ଏଇ ଚୌକୁ ଦେଖ, ଚୌକୁ ଦେଖ, ଖୋଲି ଖୋଲି ଖୋଲି।
ହଁ, ଆଚ୍ଛା। ତ ଚାଲ ମୁଁ ମାର୍କେଟ ଯାଏ, ତ ମାର୍କେଟରେ ମୁଁ କ'ଣ କ'ଣ ସବୁ ନେଇକି ଆସୁଛି ଆପଣମାନଙ୍କୁ ଦେଖେଇବି, ହେଲା।
ଆମେ ରେଡ଼ି ହେଇକି ତୁମ ଜଲ୍ଦି ଆସିବ।
ହଁ, ତ ଫାଇନାଲି ବର୍ତ୍ତମାନ ସାଙ୍ଗମାନେ ଠାକୁରମୁଣ୍ଡା ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ମହେନ୍ଦ୍ର ଜଳଖିଆ ଦୋକାନରେ। ଆଉ ଏଇଠି ହିଁ ଆମର କେକ୍ଟା ଅର୍ଡ଼ର କରାହେଇଥିଲା। ତ ପହଞ୍ଚିବା ବୁଝିବା କୁଆଡ଼େ ଗଲା ଭାଇନା କେକ୍ଟା। ଆଉ ଆମ ମହେନ୍ଦ୍ର ଭାଇଙ୍କର ହୋଟେଲର ଲୁକ୍ ଏଇଭଳିଆ ଅଛି। ଦିଅ ସେଇ କେକ୍ଟା, ଆଉ କି କି ଦେବା କଥା ଦେଇଦିଅ। ହଁ, ସେଇଟା 150 ଟଙ୍କା ଦେଇଥିଲ ଏଇଟା।
ଆଉ କ୍ୟାଣ୍ଡେଲ୍ ଛୁରୀ କଫି ତ ନେଇଯାଇଛ ବୋଧେ ନା ନେଇନି?
ନାଇଁ, ନିଆ ହେଇନି, ଦିଅ। ଯାହା ଯାହା ଟୋଟାଲି ନିଆ ହେଇନି କହିଦେବ ହେଲା। ଆଉ ସେଇ ବନ୍ଧୁକଟା ନା କିସଟା ଖୁସ୍ କରିବାଟା ସେଇଟା ଦେବ।
ହଁ, ସେଇଟା।
ଆଉ ଚକୋଲେଟ୍ ଗୋଟେ ପ୍ୟାକିଂ କରିଦିଅ। ଖାଲି ହାପି ବାର୍ଥଡେ ଲେଖ। ତ ବର୍ତ୍ତମାନ କେକ୍ଟା ପଳେଇ ଆସିଲାଣି ଆଉ ହାପି ବାର୍ଥଡେ ଲେଖା ଚାଲିଛି। ଆଉ କମ୍ପ୍ଲିଟ୍ ହେଇଗଲା ପ୍ୟାକିଂ। ତ ଚାଲ ଘରକୁ ଏବେ ଫେରିବା। ଆଉ କ'ଣ କିଣିବା କଥା କିଣି ନେବା। ଆଉ ବେଲୁନ ଏଠି ନଥିଲା, ଆଉ ପାଖ ଦୋକାନରେ ଦେଖିବା, ବେଲୁନ ନେଇକି ଯିବା।
ତ ସାଙ୍ଗମାନେ, ବର୍ତ୍ତମାନ ଆମ ଘରକୁ ପହଞ୍ଚିଲା ପରେ ଦେଖିପାରୁଥିବେ ପୁରା ସାଜସଜ୍ଜା ପୁରା ଲାଗିପାରେ ସମସ୍ତେ ବ୍ୟସ୍ତ, ଆଉ ସମସ୍ତେ ଖାଲି ବେଲୁନ ଫୁଟଉଛନ୍ତି, କିଏ କେତେ ଫୁଟେଇ ପାରୁଛି ବେଲୁନ। ତ ଦେଖିପାରୁଥିବେ ବର୍ତ୍ତମାନ ସଜାସଜି ଚାଲିଛି ପୁରା, ବର୍ତ୍ତମାନ ସୁଦ୍ଧା ସରିନାହିଁ। ଆଉ ହାପି ବାର୍ଥଡେ ଉପରେ ଯେଉଁ ଲେଖା ହେଇଛି ସେଇଟା ଦେଖିପାରୁଥିବେ, ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଫାଇନାଲି ସଜାସଜି ସରିଗଲା, ବର୍ତ୍ତମାନ ଆମର କେକ୍ କାଟିବା ପାଇଁ ପ୍ରସ୍ତୁତ। କ୍ୟାଣ୍ଡେଲ୍ ଜଳିଗଲା ଆଉ ସଞ୍ଜୁ ମୁଣ୍ଡରେ ପୁରା ଟୋପି ଦିଆହେଲା, ପୁରା ସୁନା ମୁକୁଟ।
ଫାଇନାଲି ବର୍ତ୍ତମାନ ସାଙ୍ଗମାନେ ଆମର ସବୁ ସଜାସଜା ରେଡ଼ି ହେଇଯାଇଛି। ଆଉ ଯେତିକି ଆସିବା ଲୋକ ସବୁ ଆସିଗଲେଣି। ତ ବର୍ତ୍ତମାନ ଏଇ ଦେଖନ୍ତୁ।
ପାନାଜୀର ଗାଲର ଜାଗା ନାହିଁ, ତାହେଲେ ବି ଟିକେ ଲଗେଇଦେବା।
କାକି ରୂପା ପଟେ ଆସ। ଠିଆ
ଠିଆ ହୁଅ, ଠିଆ ହୁଅ। ସଞ୍ଜୁ ଜରା ନା, ମୋବାଇଲ ମାଡ଼ିବ, ମୋବାଇଲ ମାଡ଼ିବ। ସବୁ ସରିଗଲା, କିଛି ନାହିଁ, ସବୁ ବର୍ବାଦ ହେଇଗଲା। ଯେତିକି ଟାଙ୍ଗିଥିଲା ଗୋଟେ ବି ନାହିଁ, ସବୁ ସରିଗଲା, ସବୁ ନେଇଗଲା।
ହଁ, ସବୁ ଛିଣ୍ଡେଇ ନେଇଗଲେ।
ବେଲୁନ ଖଣ୍ଡେ ବି ଛାଡ଼ିଲାନି, ସବୁ ନେଇକିରି ସରେଇଗଲେ। ଆଉ ଯାହା ତ ସରିଲା ସରିଲା, ସରିବା କଥା, ଯୋଉଟା ସରିବା କଥା ନାହିଁ ସେଟା ବି ସରିଗଲା। କେକ୍ଟା ସରିବା କଥା, ବେଲୁନ ଗୁଡ଼ା ସେଟା ବି ସରିଗଲା। କେତେ ବଢ଼ିଆ ସଜେଇଥିଲେ, ସବୁଦିନ ରହିଥିଲେ ବୋଧେ କେତେ ବଢ଼ିଆ ଲାଗିଥାନ୍ତା କହନି।
ସବୁଦିନଟା ଭଲ ଲାଗିବ ନାହିଁ।
ସବୁଦିନଟା ଭଲ ଲାଗିବ ନାହିଁ ତ ଠିକ୍ କଥା। ଆଉ ପାନୁଜି ଯାହା ବି କହିଲା ଠିକ୍ କହିଲା। ତ ବର୍ତ୍ତମାନ ରାତି 9ଟା ହେଇଗଲାଣି, ତ
ଆଉ ସବୁ କାମ ସବୁ ସରିଗଲା, ଖାଇବା ପିଇବା ସବୁ।
ବହୁତ ସୁରୁଖୁରୁରେ ହେଇଗଲା। ଯାହା ହଉ, ମୁଁ କିନ୍ତୁ ଭାବୁଥିଲି ଯେ ଆଜି ମାନେ ଯେମିତି ହେଲା ଆମର ସଞ୍ଜୁର ବାର୍ଥଡେଟା ସେମିତି ହେଇପାରିବନି ବୋଲି ମୁଁ ଭାବୁଥିଲି। ଯାହା ହଉ,
କଣ ପାଇଁ? କଣ ପାଇଁ
ଭାବୁଥିଲି ଆଉ
ଭାବିବାଟା ଲଭ୍ କରିଦିଅ।
ଯାହା ହଉ, କିନ୍ତୁ ବହୁତ ବଢ଼ିଆ ହେଲା, ବହୁତ ହି ଭଲ।
ଭଗବାନ ଅଛନ୍ତି, ଯାହା କରନ୍ତି ମଣିଷର ଭଲ ପାଇଁ କରନ୍ତି। ଯାହା ବି ହୁଏ ସେଟା ମଣିଷର ଭଲ ପାଇଁ ହିଁ ହୁଏ, ହେଲା।
ଆଉ ଆମେ ତ କହିଥିଲୁ ଆପଣମାନଙ୍କୁ ଆସିବା ପାଇଁ, ଆଉ ଆସିଲେ ନାହିଁ, ସେଇଟା ଟିକେ ଦୁଃଖ ଲାଗିଲା। ଆଉ
ମୁଁ ସମସ୍ତଙ୍କ ଭାଗ ମୁଁ ଏକଟା ଖାଇଛି, ହେଲା। ତମମାନଙ୍କ ଭାଗ ବି ମୁଁ ଖାଇଦେଇଛି।
ଆମେ ଆପଣମାନଙ୍କ ପାଇଁ କେତେ ସାରା ସବୁ ରେଡ଼ି କରିଥିଲୁ, କିନ୍ତୁ ଆସିଲେ ନାହିଁ। ସେଇଟା ହିଁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଆଜିର ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ପାଇଁ ବିଦାୟ ନେବା। ଜୟ ଜଗନ୍ନାଥ।